ଭଳିଆ ଭିଆଇପି ଭଳିଆ ବସିକି ଏଠି ମୋବାଇଲ ଦେଖାଯାଉଛି, ଦେଖ ଟିକେ ଦେଖ। ଭିଆଇପି ବଇଛନ୍ତି ଆମର।
ଓ ମା ତାରିଣୀ, ଓ ମା ତାରିଣୀ।
ପେଟ୍ରୋଲ ପମ୍ପରେ ଆମେ ଏବେ ଛିଡ଼ା ହେଇଛୁ, ଗାଡ଼ିରେ ତେଲ ଭରିବ, ତେଲ ଭରିବ। ଆରେ ହେ, ତୁ କ'ଣ କହୁଛୁ, କ'ଣ କହୁଛୁ?
ଆରେ, ଆମର ଗୋଟେ ବ୍ୟାନର ଲଗେଇଥିଲେ ହେଇଥାନ୍ତା ଫ୍ୟାମିଲି।
ହା ତୁ ରେ ଆସୁଛି, ଆଉଥରେ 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 ଓ ବସ୍। ଏଇଠି ଆଣ୍ଠେଇ ପେଟେଇ ପକେଇ ସାରିଲାଣି। ହାତଟା କ'ଣ ଗୋଟେ ହେଇଗଲା ଏଇନେ, ମାନେ ସେ ହାତଟା ଜମା ସେ ଜମା ଉଠେଇ ପାରୁନି। ନାଇଁ, ଏ ହାତ ନୁହେଁ, ଡାହାଣ ହାତଟା ବା। ସଡନ୍ କ'ଣ ଗୋଟେ ହେଇଗଲା, ସେ ଜମା ହାତ ଦଉନି, ଖାଲି ଟିକେ ଛୁଇଁଲେ ମାନେ କାନ୍ଦୁଛି। ମାନେ ମନଟା ବି ଭଲ ଲାଗୁନି। ଗୋଟେ ଖୁସି ବାସିରେ ଆସିଥିଲୁ, ଖୁସି ବାସିରେ ଖାଲି କାନ୍ଦୁଛି। ସେ ହାତ କ'ଣ ହେଇଛି, କ'ଣ କହିଦେଉଛି ଖାଲି। ଇଏ ତାକୁ ଦେଖ, ଏଇଠି ଇମୋସନାଲ୍ ହେଇଗଲାଣି, କାନ୍ଦି ପକେଇଲାଣି। କ'ଣ ହେଇଛି କ'ଣ? ହଁ, ସେତିକି ସଜ କହ।
ଆଜ୍ଞା ନମସ୍କାର। 3ଟା ରାତିରେ ଉଠିକିରି ଟଙ୍ଗ ଟଙ୍ଗ ହେଉଛି, କିନ୍ତୁ ଏତେ ଯାହା ଗାଧେଇନି କି ବାହାରିନି, ସମସ୍ତେ ବାହାରି ସାରିଲେ।
ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପା ଆପଣମାନଙ୍କୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଯେମିତିକି ଜାଣିଥିବେ, କାଲି ଆମର ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ କି ଆମର ପିକନିକ୍ ଯିବା ରାତିରେ ସବୁ କିଛି ଆରେଞ୍ଜମେଣ୍ଟ ସରିଯାଇଛି। ତ ଏବେ ପାଖାପାଖି ଟାଇମ୍ 4:30 ହେଲାଣି, 4:20 ପ୍ଲସ୍ ହେଲାଣି। ତ ଆମେ ଏବେ ମାନେ ଉଠିବା ଟିକେ ଲେଟ୍ ହେଇଗଲା, ତାପରେ ସବୁ ଏଇନା ବାହାରୁଛୁ। ତ ସମସ୍ତଙ୍କୁ ପୁଣି ଆଉଥରେ ଗୁଡ଼୍ ମର୍ଣ୍ଣିଂ। ଆଉ ଯାଉଛୁ ଆଜି ପିକନିକ୍, ବହୁତ ଖୁସି। ଆଉ ଏତେ ଖୁସି ଯେ ସୀମା ନାହିଁ କହିବାର, କ'ଣ କହିବୁ। ତ ହଁ, ତ ପୂଜା ଏବେ ଗାଧେଇଗଲା, ତାପରେ ମୁଁ ଆସିଲି, ସିଏ ଆସିଲେ ମୁଁ ଯିବି ଗାଧେଇ। ଆଉ ବାକି ଏ ସମସ୍ତେ ସବୁ ରେଡ଼ି ହେଇସାରିଲେଣି। ଆଉ ଯେଉଁ ଭଳିଆ ଶୀତ ପଡ଼ୁଛି କୁହନ୍ତୁନି, ଗାଧୋଇବାକୁ ଜମା ଇଚ୍ଛା ହେଉନି କି ସକାଳୁ ଏତେ ସକାଳୁ ଉଠିବାକୁ ବି ଜମା ଇଚ୍ଛା ହେଉନି, କାରଣ ଯେଉଁ ଭଳିଆ ଶୀତ ପଡ଼ୁଛି ଆପଣ ତ ଜାଣିଥିବେ। ଆଉ ପୁଅ ମୋର ବାହାରିକି ପୁରା ରେଡ଼ି ହେବେ, ତାର ରେଡ଼ି ହେବା ସରିଯାଇଛି, ବାସ୍ ଏମାନେ ଖାଲି ଆସିବେ, ଏମାନେ ଖାଲି ବାହାରିବେ। ତ ଚାଲନ୍ତୁ ଯିବା ଆଜି ପିକନିକ୍ରେ ଢେର ସାରା ମଜାମସ୍ତି କରିବା ଆଉ ପିକନିକ୍ର ଢେର ସାରା ମଜା ନେବା।
ଆପଣ ବି ଏନ୍ଜୟମେଣ୍ଟ କରିବେ।
ଆଉ କ'ଣଟା?
ମୋ ଏନ୍ଜୟମେଣ୍ଟ ସହିତ ଆପଣ ବି ଏନ୍ଜୟମେଣ୍ଟ କରିବେ।
ୟେସ୍, ଆପଣମାନଙ୍କୁ ଆଜି ପୁରା ଭିଡ଼ିଓରେ ପୁରା ବୋବାଲ ହେବାକୁ ଯାଉଛି। ଭିଡ଼ିଓଟି ଜମା ଭାଇ ସ୍କିପ୍ କରିବେନି। ଆଉ କୁଆଡ଼େ ଯାଉଛୁ ଆଜି ଆପଣମାନେ ଦେଖିବେ, ଡାଇରେକ୍ଟ ଦେଖିବେ। ଆଉ ମୁଁ ଆଜି ବହୁତ ଖୁସି, କିନ୍ତୁ ଲେଟ୍ ହେଇଗଲାଣି ଆମର ଆକ୍ଚୁଆଲି, ବୁଝିପାରୁଛୁ ନା? ଜଲ୍ଦି ତମେ ବାହାର।
ତ ଚାଲ, ଗଲାବେଳେ ବ୍ଲଗ୍ କରିବା।
ହଁ ଚାଲ, ଆଉ ଲେଟ୍ କରିବାନି। ଭଳିଆ ଭିଆଇପି ଭଳିଆ ବସିକି ଏଠି ମୋବାଇଲ ଦେଖାଯାଉଛି, ଦେଖ ଟିକେ ଦେଖ। ଭିଆଇପି ବଇଛନ୍ତି ଆମର। ଦେଖୁନୁ, ତା ବସାକୁ ଟିକେ ଦେଖୁନୁ।
ହାତ ଢେରା ଦିଆ ହେଇକି ଆଉ ଦେଖେ, ସେଣ୍ଡ ମାରିଦବା।
ଜମିଦାର ଭଳିଆ ବସିଯାଇଛି ଦେଖ। ଆମର ଏବେ ଗାଡ଼ିବାଲା ଆସିଲାଣି ଭାରି, ଗାଡ଼ିବାଲା ଫୋନ୍ କରିଥିଲା, ତ ଆମେ ଯାଉଛୁ ତାକୁ ଏବେ ଆଣିବାକୁ। ଆଉ ମାନେ ଘର ପାଖରେ ପଳେଇ ଆସିଛୁ, ତାକୁ ବାସ୍ ଭିତରକୁ ପଶିକି ଆଣିବୁ। ତ ଚାଲନ୍ତୁ ଯିବା। ଆଇଅର ଲୋକ ସବୁ ବାହାରିକି ପୁରା ରେଡ଼ି ହେଇସାରିଲେଣି। ମୁଁ ବି ଏଠି ପୁରା ଗାଧେଇ ପାଧେଇ ସକାଳୁ ସକାଳୁ, ଆଜ୍ଞା କୁହନ୍ତୁନି, ଶୀତରେ ଗାଣ୍ଡି ପଡ଼ିଛି, ସେଇଥିରେ ଗାଧେଇକି ଯିବାକୁ ପଡ଼ୁଛି ପଡ଼ିଲା। କାହିଁକିନା ଯେହେତୁ ଗୋଟେ ବୁଲିବାକୁ ଯାଉଛୁ, ନ ଗାଧେଇ ଗଲେ ଗୋଟେ ଭଲ ଲାଗିବନି। ଆଉ ଜାଣିଥିବେ, ଗାଧେଇକି ଯିବେ ମାନେ ସବୁବେଳେ ଫ୍ରେଶ୍ ଫ୍ରେଶ୍ ହିଁ ଲାଗିବ। ତ ଗାଧୁଆ ପାଧୁଆ ସବୁ ସରିଲା, ତ ସବୁ ରେଡ଼ି ହେଉଛନ୍ତି, ମୁଁ ବାହାରି ସାରିଲାଣି, ଯାଉଛୁ ଆମେ ଗାଡ଼ି ଆଣିବାକୁ। ତ ଗାଡ଼ି ଆସି ସାରିଲାଣି, ତ ଚାଲନ୍ତୁ ଯିବା, ଦେଖିବା ଆମର କେଉଁ ଗାଡ଼ି ଆଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆମର ସେଠି ଗାଡ଼ି ଥୁଆ ହେଇଛି, ଥୁଆ ହେଇଛି ଦୋକାନରେ, ସେ ଦୋକାନର ସିଏ କଥା।
ଭିତରକୁ ତାକୁ ନେଇଯାଉନା, ଭିତରକୁ ଆସ, ଭିତରକୁ ଯିବ ଗାଡ଼ି।
ତ ଇଏ ହେଉଛନ୍ତି ଆମ ଡ୍ରାଇଭର ଭାଇ, ଆଉ ଏଇଟା ହେଉଛି ଆମ ଗାଡ଼ି ଆସିଛି, ଦେଖିପାରୁଥିବେ।
ଭିତରେ ଅଛି, ଭିତରେ ସ୍ପିକର ନାହିଁ।
ନା, ନଥିବ ଲଙ୍ଗ ଟୁର୍ରେ। ଭାଇ, ତମ ରୁଟ୍ଟା କ'ଣ କେମିତି କ'ଣ କରିଛ କୁହ, ମାନେ କେଉଁଟାକୁ ଏଇନା ଫାଷ୍ଟ ଯିବା, ସେଠି ଭୋଜି କରି ରିଟର୍ନ କରିବା, ବୁଝିପାରିଲ ନା ନାହିଁ? ହଉ, ଫାଇନାଲ୍ ଦେଖିପାରୁଥିବେ, ଗାଡ଼ି ଆମର ଆସିକି ପହଞ୍ଚିଗଲା ଏବେ। ଆଉ ହଉ, ବ୍ୟାକ୍ କରି କରି ଦେଇଦେବ କି ନା ଆଗୁଆ ଦେଇକି ସେଠି ବି ବୁଲେଇ ହେବ ଯେ? ହଁ, ତାହେଲେ ଠିକ୍ ଅଛି, ଚାଲ। ଆକ୍ଚୁଆଲି ଆମର 5ଟାରେ ଯିବା ଥିଲା, ଲେଟ୍ ହେଇଗଲା, କିଛି ଅସୁବିଧା ନାହିଁ। ମାନେ ଏବେ ବି ମାନେ 4ଟା ରାତିରେ ଆକ୍ଚୁଆଲି କୁହା ହେଇଥିଲା ଗାଡ଼ି ଆସିବାକୁ, ତ ଗାଡ଼ି 5ଟାରେ ଆସିଲା। ଆମେ ବି ଏପର୍ଯ୍ୟନ୍ତ ରେଡ଼ି ହେଇନୁ ନା, ତ ଆମର ବାହାରିଲା ବେଳକୁ ସବୁ ଇଏ କଲା ବେଳକୁ ପାଖାପାଖି।
ତ ଗାଡ଼ି ଆମର ପଶୁଛି। ଚାଲ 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 ଚାଲ। ଗାଡ଼ି ଆମର ଏବେ ଗଲା, ଭିତରକୁ ପଶିଲା। ତ ଦେଖିପାରୁଥିବେ, ତ ଆଜି ଢେର ସାରା ମଜା ହେବ, କାହିଁକିନା ଫ୍ୟାମିଲି ପିକନିକ୍ ମାନେ ଆହୁରି ମସ୍ତି। ଆପଣମାନେ ଜାଣିଥିବେ, ଫ୍ୟାମିଲି ପିକନିକ୍ ମାନେ ବହୁତ ଖୁସି ଲାଗିବ। ସବୁ ମାନେ ଆମ ଫ୍ୟାମିଲି ସମସ୍ତେ ମିଶିକି ଯିବା, ସେଠି ବୁଲିବା, ସେଠି ବଣଭୋଜି କରିବା। ଏଇ ତ ଆଜ୍ଞା ଖୁସି ଜୀବନରେ, ଲାଇଫ୍ରେ ଆଉ କ'ଣ ଅଛି କହୁନାହାନ୍ତି? ସବୁବେଳେ ତ କର୍ମକୁ ଟାଇମ୍ ଦେଉଛନ୍ତି, ସବୁବେଳେ ସମସ୍ତଙ୍କ ପାଇଁ ଟାଇମ୍ ଦେଉଛନ୍ତି, କିନ୍ତୁ କେବେ ନିଜ ପାଇଁ ବି ଟାଇମ୍ ଦିଅନ୍ତୁ। ଗାଡ଼ି ଆମର ଚାଲିଲା। ବାସ୍ ବାସ୍ ବାସ୍।
ଭାଇ, ପଛ ଖୋଲିଦେ ଟିକେ।
ଆମର ଏଠି ବୁହା ବୁହି ସବୁ ଚାଲିଛି।
ବୁଲେଇକି ଆଣିଲେ ପଶିବ ଭିତର ପଟେ, ଡୋର ପଟେ। ଏପଟେ ପଶିବନି, ଏପଟେ ପଶିବ।
ଉପରେ ରଖିବା ଖୁଚୁରା ଜିନିଷ ଗୁଡ଼ା।
ଏ ପିଲାଟା କିଏ?
ଭିତରକୁ ଚା, ଭିତରକୁ ଚା, ଭିତରକୁ ଚା, ଭିତରକୁ ଚା। ସେଟା ବୁଲଉନ ନା।
ମୁଁ ଲାଇଟ୍ଟା ଦେଇଦେବି।
ତ ବସ୍ ଭିତର କିଛି ଏମିତି ଅଛି। ଏଠି ଡବଲ୍ ସିଟ୍, ଏପଟେ ସିଙ୍ଗଲ୍ ସିଟ୍ ଅଛି। ଟୋଟାଲ୍ ବସ୍ଟା ଅଛି 17 ସିଟର, ମାନେ ଡ୍ରାଇଭରକୁ ମିଶାଇଲେ 18 ହେଉଛି। ବସ୍ ଉପରେ ଏବେ ଚଲେ ମାମୁଁ ମାଇଁ ହେରିକା। ପଛରେ ପାଞ୍ଚ ଜଣ ପତଳା ପତଳା ଆଡ଼ଜଷ୍ଟ ହେଇଯିବେ। ମୋ ବାବାର ଲୁକ୍ ଦେଖ, ମୋ ବାବାର ଲୁକ୍। ଚାଲ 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 ଚାଲ। ସେଠି ଆମର ସାନ ଟୁଆ ଚଢ଼ିଛି। କ'ଣ ତୁ ବସୁ ଯାଉନୁ? ତୁ ବାହାରୁ କାଇଁ ବାହାରିଲୁ? ଚା ଚା ଚା, ଖାଲି କୁନୁ କୁନୁ ହଉଛି। ଚା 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 ଚା। ଆ ଯାଉନୁ ପଛ। ସିଟ୍ ଫାଙ୍କା ଏବେ, ସିଟ୍ ଫାଙ୍କା ଫାଙ୍କା ପଡ଼ିଛି, ଆଉ ଟିକେ ପରେ ସିଟ୍ ପୁରା ଫିଲ୍ଅପ୍ ହେଇଯିବ। ଜଗନ୍ନାଥ ମହାପ୍ରଭୁ। ଏଇଠି ବସି ସେଇଠି। ଏପଟେ ବସୁନ। ଆଉ ସେଇଟା କ'ଣ ହେଲା? ସେଇଟା କ'ଣ ଲାଗିଛି ନା କ'ଣ ଲାଗିଛି? ଏ ଦେଖ।
ବସୁନି ପିଇସା ରାଗି ବଲ ବଲ ସଲଗଲା ହଉଥିବ।
ଭାଇ, ଗାଡ଼ି ଷ୍ଟାର୍ଟ ମାର।
ଓ ମା ତାରିଣୀ, ଓ ମା ତାରିଣୀ।
ସମସ୍ତେ ଗୋଟେ ବଡ଼ ମୁଣ୍ଡିଆଟା ପକାଅ। ତ ଆମର ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା।
ବାପାଙ୍କ ପାଖରେ ହବ ବା। ବାପା ଡାକି ବସିବେ, ଏଇଠି ହବ, ଏଇଠି ହବ। ହଁ, ଏଇଠି ବାପାଙ୍କର ବସିବେ। ହଉ। ଆଉ ସିଟ୍ ନାହିଁ କି?
ଯିବା।
ସିଟ୍ ଅଛି, ରେଖା ବସିବ ବା।
ଯିବା।
ରେଖା ଯିବ ବା। ରେଖା ବାଟ ଦେଇକି ଯିବୁ, କିନ୍ତୁ ଟର୍ନ ମାରି ଯିବୁ। ଆଉ ଏମିତି ଟର୍ନ ମାରି ଥାନା ଛକ ବାଟ ଦେଇକି ଯିବୁ ଦେଲେ ସେ ଯିବ। ଚଢ଼ିକି ଠିଆ ହେଇଛି, ଖାଲି ଉଠିବ।
ଚାଲୁ ଭାଇ। ଜୟ ଜଗନ୍ନାଥ।
ଆଜି ତା ଝିଅ ଯିବ, ସେ ସେମିତି ଦେଲେ ଗୋଟେ ବଡ଼ ବଡ଼ ବସ୍ ହେଇଥାନ୍ତା ଆଜି। ଦେଢ଼ 2 ଘଣ୍ଟା ଖଣ୍ଡେ ଲାଗିବ।
ଫାଇନାଲ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ଭରି ହେବ। ପେଟ୍ରୋଲ ପମ୍ପରେ ଆମେ ଏବେ ଛିଡ଼ା ହେଇଛୁ, ଗାଡ଼ିରେ ତେଲ ଭରି ହେବ। ତେଲ ଭରି। ସକାଳର ଭ୍ୟୁ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ସକାଳର ଭ୍ୟୁ। ଆଉ ଏଠି ମୋର ମୋ ପାଣ୍ଡା। ତ ସକାଳର ଭ୍ୟୁ, ଚାରିଆଡ଼େ କୁହୁଡ଼ି, ମାନେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା। ତ ଆମେ ଏବେ ଟିକେ ରାସ୍ତାରେ ଅଟକି ଯାଇଛୁ। ଗାଡ଼ି ଭିତରେ ବସିଲା ବେଳେ ଜଣା ପଡ଼ୁନଥିଲା ଶୀତ, କିନ୍ତୁ ଏବେ ବାହାରେ ବହୁତ ଜୋର ଶୀତ ଲାଗୁଛି, ବହୁତ ଜୋର ଶୀତ ପଡ଼ିଛି। ଦେଖିପାରୁଥିବେ।
ଚା ଫା ଏକାଥରେ ପିଇ ଦିଅ ଏକାଥରେ ଏଇଠୁ।
ଏ ସବୁ ସକାଳର ଭ୍ୟୁ।
ହଁ, ଚା ଟିକେ ମାରିଦବା ସେପଟେ, ଇଏ କର, ଚା ଟିକେ ପିଇଦବ।
ବାଦଲ, ଏ ବାଦଲ।
ବାଦଲ ମ କୁଆଡ଼େ ଗଲୁ?
ତ ଖାଇଯାଇ।
ଆସୁନୁ।
ବାୟା ବାୟା ହେଲା ସବୁ।
ଓ ସକାଳର ଭିଉ ଦେଖ, ପୁରା ଫ୍ରେଶ୍ ଫ୍ରେଶ୍, ଖୋଲା ଖୋଲା ଭିଉ, ଆଉ ମାନେ ପୁରା ନ୍ୟାଚୁରାଲି ଫ୍ରେଶ୍, ମାନେ ଯେଉଁଟା ମାନେ ଲାଗୁଛି, ମାନେ ଗୋଟେ ୟାର ସହର ଆଉ ଗାଉଁଲି ଭିତରେ ବହୁତ ତଫାତ୍ ଅଛି, ନାଇଁ କି? ଦେଖିପାରୁଥିବେ। ଆରେ ହେ, ତୁ କ'ଣ କହୁଛୁ, କ'ଣ କହୁଛୁ?
ଆରେ, ଆମର ଗୋଟେ ବ୍ୟାନର ଲଗେଇଥିଲେ ହେଇଥାନ୍ତା ଫ୍ୟାମିଲି।
ହା, ତୁ ଗୋଟେ ବାହାରକୁ ଆସି ଦେଖ, ତ ଭଲ ଲାଗୁଛି। ଭିତରେ ବସିକି କ'ଣ ରହିଛୁ? ଆସୁନୁ ଦେଖିବୁ। ଆଜି ପୁରା ରଡ଼ ହବ ନା? ଆଁ, ସକାଳର ଭିଉଟା ଦେଖିଲେ କେତେ ପୁରା ଅଲଗା ବାଲା। ସେଠି ସୂର୍ଯ୍ୟ ପୁରା କୁହୁଡ଼ି କୁହୁଡ଼ି, ରାସ୍ତାଟା ପୁରା ପୁରା ଫ୍ରେଶ୍ ଫ୍ରେଶ୍, ଆଉ ମାନେ ଫ୍ରେଶ୍ ଫ୍ରେଶ୍।
ଆଉ କେତେ ବାଟ?
କ'ଣ ମ୍ୟାଡ଼ାମ୍ ଜି, କେମିତି କ'ଣ ଲାଗୁଛି? ଦେଖିଲୁ ଭିଉଟା ଫାଷ୍ଟ ଚେକ୍ କର ଟିକେ କୋଉ ଭଳିଆ ଆଉ ମାନେ।
ଯାହା ହଉ, ଆଜି କଣ କହିଲ, ଅଟୋରେ ଆସିଲେ ଯୋଉ ଚୁଟିଟା
ପାଣ୍ଡା ଏଇଠି, ପାଣ୍ଡା ପାଣ୍ଡା, ଆମ ପାଣ୍ଡା।
ଆରାମସେ ତ ଶୋଇ ପଡୁଥିଲୁ। ମୁଁ କହିଲି ଆଗରେ ଢୋଳଉନି କ'ଣ
ଶୋଇକି ନାଳ ଗଳେଇଥିଲି, ମୋର ଅଧା ମନ ପଡ଼ିଲା। ନାଇଁ ନାଇଁ, ଠାକୁର।
ହସୁଛି। ଆଉଥରେ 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 ବସ୍।
ଏଇଟା ଭାଇ ଟାଟାର ନା? ଏଇଟା 13 ସିଟର ବାଲା ଅଛି।
ଏ ଆହୁରି ବଡ଼ ଅଛି।
ହଁ, କୁଆଡ଼େ ଯିବା?
ଗାଡ଼ି ଖୋଜି ଦେଉଛି।
ହଁ, ଟିକେ ଆଖି ମାରିଦେ ନା, ଟିକେ ଆଖି ମାରିଦେ, ଆଖି ମାରିଦେ। ଛାଡ଼ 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 ଛାଡ଼, ସେ ବାପା ଖାଇବେ, ରହିଯିବ।
ତ ଚପଲ ଆଣିଲୁ କି?
ଚପଲ ରଖିଦେଇଛି।
ଆହାରି ଆହାରି।
ବୁଲେଇ ନେବେ ବା, ଆସେ ଆସେ। ଆରେ, ବୁଲେଇ ନେବେନି।
ଆଉ ଭିତରେ ଲାଗୁନଥିଲା କିଛି ବୋଧେ? ଭିତରେ ଉଷୁମ ଉଷୁମ ଲାଗୁଥିଲା। ଆଁ,
ଆରେ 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 ଆରେ।
ସାଇଡ୍ ସାଇଡ୍ ଚାଲ, ଯାଅ ଭିତରୁ ଚାଲ, ଆଉ ବାହାରେ ଛିଡ଼ା ହବନି। ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ତ ଚାବି ପଳେଇ ଆସିଲା। ଯାହା କୁହନ୍ତୁ, ପିକନିକ୍ର ମଜା ପୁରା ଆସିଯାଉଛି। ପୁରା ହୋଲ୍ ପିକନିକ୍ ଯେଉଁ ଆମର ହୋଲ୍ ଫ୍ୟାମିଲି ପୁରା ଗୋଟେ ବସ୍ରେ। ମୁଁ ଆକ୍ଚୁଆଲି ଚାହା ପିଇପାରେ ନା ଭାଇ। ଡ୍ରାଇଭର ଲାଇନ୍ରେ ତ ସମସ୍ତେ ଚା ଏଇ ଗୋଟେ ଜିନିଷ ପିଇବାକୁ, କାହିଁକିନା ନିଦ ଫିଦ ଲାଗିଲେ ଇଏ ହେଉଛି ଗୋଟେ ଭଲ ଜିନିଷ, ଯାହାକି ଫଳରେ ନିଦ ଛଡ଼େଇ ପାରିବ। ତ କିନ୍ତୁ ମୁଁ ଚାହା ପିଇ ଆକ୍ଚୁଆଲି ଶିଖିନି, ତ ସେଥିପାଇଁ ମୋତେ ଚାହା ପିଇ ଏତେ ଇଏ ନୁହଁ। ମୁଁ ଥଣ୍ଡା ହେବ ଯାଇକି ଟୋଟାଲ୍ ପିଇବି। ଆଚ୍ଛା, ରୋଡ଼ ଉପରେ ଇଆଡ଼ିକି ଆସ।
ଆଉ ଗୋଟେ।
ଯାଉନ ଆଣିବୁ, ବାପା ଏଇଠି ମାଗିଦେ।
ଅଜା, ମତେ ଗୋଟେ।
ଭିତରେ କିଛି ଜଣା ପଡ଼ୁନଥିଲା ନା ରେ?
ଆଉ ଗୋଟେ କିଏ କହୁଛି କହୁଛି ପାସ୍ ବସିବି, ଝାଡ଼ା ବାହାରି ପଡ଼େ, ଝାଡ଼ା ଯାଇ ଝାଡ଼ା ପାସ୍ ବସିବିନି।
ଆଜି ପିକନିକ୍ ଗଲା ଭଳିଆ ଲାଗିବ ଲାଗୁଛି ନା?
ଅଟୋରେ ଗଲେ କଣ ପିକନିକ୍ ଭଳିଆ ଲାଗେ?
ତା ଜିଭ କରିଦେଲା।
ବହୁତ ଦିଅନି ଲୋ, ଓଠ ଫୋଟ ଖାଇଛି, ଚାହା ଜମା ଦିଅନି। ବାଦଲ ଅନେଇଲ, ଚାହା ଜମା ଦିଅନି ତାକୁ। ଚାହା ଦେଲେ ଛୋଟ ଛୁଆଙ୍କୁ ଜମା ଭଲ ନୁହଁ, ଓଠ ସିଝିଯିବ।
ସିଏ ବାଡ଼େଇ ପକେଇବ।
ଚମକି।
ନାଇଁ ନାଇଁ, ଚାହା ଅଭ୍ୟାସ କରନି ତାକୁ, ଭଲ ନୁହଁ।
କୋଉ ଭଳିଆ କୁହୁଡ଼ି ଦେଖିପାରୁଥିବେ, ଗାଁ ଗହଳି ଏରିଆରେ କୋଉ ଭଳିଆ କୁହୁଡ଼ି। ମାନେ କିଛି କୁଆଡ଼େ ଦେଖା ହିଁ ଯାଉନି। ଆକ୍ଚୁଆଲି ଏଇଭଳିଆ ରାସ୍ତା ଦେଖିପାରୁଥିବେ, ଏଇଭଳିଆ ରାସ୍ତାରେ ମାନେ ଆକ୍ସିଡେଣ୍ଟ ବହୁତ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣ ଦେଖି ଚାହିଁକି ଚଲେଇବେ, କାହିଁକିନା କୁହୁଡ଼ି ଯେଉଁଭଳିଆ ହେଇଛି, ଆମକୁ ସେପଟ ଗାଡ଼ି ଦେଖାଯାଉନଥିବ। ତ ଏଇ ସମୟରେ ବହୁତ ଆକ୍ସିଡେଣ୍ଟ ହୁଏ। ତ ଆପଣ ଫୋର୍ ଇଣ୍ଡିକେଟର ଲଗାଇବେ, ବାକି ଆପଣଙ୍କର ଯେତେକ ଲାଇଟ୍ ସବୁ କିଛି ଗାଡ଼ିରେ ଲଗାଇଦେବେ। ବାକି ଆସ୍ତେ ଆସ୍ତେ ଧୀରେ ଚାହିଁ ଚଲେଇବେ, ଆପଣ ସ୍ପିଡ଼ ଜମା ବି ଚଲେଇବେନି। ଯେଉଁଭଳିଆ ରାସ୍ତା ହେଇଛି, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଦେଖିପାରୁଥିବେ ପ୍ରବଳ ଜୋର କୁହୁଡ଼ି ଦେଖିପାରୁଥିବେ ଆପଣମାନେ। ମନ୍ଦିର କହୁଥିବେ, ମନ୍ଦିର ହେଇଛି। ତା ରାସ୍ତା କିଛି ଏମିତି ଅଛି। ଟ୍ରାଭେଲର ଆମର ସେଠି ରହିଗଲା, ସେ ଉପରକୁ ଗଲାନି। ତ ତାପରେ ଆମର ଗୋଟେ ବୋଲେରୋରେ ଭଡ଼ା ହେଇଛି ତ ମନ୍ଦିର ପାଖକୁ, ମାନେ ଲେଡ଼ିଜ୍ ଯେଉଁମାନେ ସବୁ ଉଠିକି ଯାଇପାରିବେନି, ତ ସେମାନଙ୍କ ପାଇଁ। ତ ସେମାନେ ତ ଗାଡ଼ିରେ ଯାଉଛନ୍ତି, ସେମାନେ ଉପରକୁ ଯାଇ ପହଞ୍ଚିବେ, ଆଉ ଆମେ ଯାଉ ଚାଲି ଚାଲି। ଆଉ ତ ଆମେ ଏଠି ପାହାଡ଼ ଚଢ଼ି ଚଢ଼ି ଯାଉଛୁ, ଦେଖିପାରୁଥିବେ।
ଆଉଛି ଆଉଛି।
ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ସେମାନେ ସବୁ ବୋଲେରୋରେ ପଳେଇଲେ। ବାକି ମନ ଦୁଃଖ ବହୁତ ହେଉଛି ଏଇନେ, ମାନେ ପୁଅର କ'ଣ ହେଲା ହାତ କେଜାଣି।
ହଠାତ୍ ମାନେ ୟାର ବାଦଲ ହାତ ଧରିକି ଛିଡ଼ା ହେଇଥିଲା, ଚାଲୁଥିଲା, ହଠାତ୍ ଏମିତି ମାନେ ଛୋଟ ଛୋଟ ଝୁଣ୍ଟିଗଲା, ତ ସେଇଟା ହାତଟା କ'ଣ ହେଲା କେଜାଣି, ମାନେ ସେ ହାତ ଛୁଇଁବାକୁ ଦେଉନି, କିଛି କରିବାକୁ ଦେଉନି, ଜମା କିଛି ନାହିଁ।
ସିଦ୍ଧ ଗଙ୍ଗା ମାତା ମାଲ ପାମଇ ସିଂହ ବାହିନୀ ମା ସପରିବାର ପ୍ରଶ୍ନ ଖଣ୍ଡନ କରି ମନସ୍କାମନା ପୂର୍ଣ୍ଣ କରି ମା ବନ ଦୁର୍ଗା ଠାକୁରଙ୍କ।
ଆମେ ଏବେ ଚଢ଼ି ଚଢ଼ି ଯାଉଛୁ। ଏଇଠି ଆଣ୍ଠେଇ ପେଟେଇ ପକେଇ ସାରିଲାଣି।
ସେଇଠୁ
ଦେଖିପାରୁଥିବେ, ଆମେ ଏଇପଟେ ଆସିବାର ଥିଲା, ଆମେ ଏପଟେ ସର୍ଟକଟ୍ ମାରି ପଳେଇଲୁ। ତ ଆମେ ଆସିକି ଫାଇନାଲି ପହଞ୍ଚିଲୁ ନୟାଗଡ଼ ଫତେଗଡ଼ରେ ଠାରେ ଥିବା ରାମ ମନ୍ଦିର।
ମୋ ସାଥିରେ ଆଇଥିଲ, ମତେ ମୋର ସାଥିରେ ତମେ ଆଇଥିଲ।
ଆଉ ରାମ ମନ୍ଦିର ଏବେ ବନ୍ଦ ଅଛି।
ଆପଣମାନେ ବୁଲିବାକୁ ଆସିଲେ ନା ନାହିଁ ରାମ ମନ୍ଦିର? ଯଦି ଆସିନାହାନ୍ତି ତାହେଲେ ନିଶ୍ଚିନ୍ତ ଭାବେ ବୁଲିକି ଯାଆନ୍ତୁ, ଆଉ ଯଦି ଆସିଛନ୍ତି ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଦେଖିପାରୁଥିବେ
ସେ ଆଗକୁ ଯାଇଛି ନା, ଏ ସେଠି ଅଛି।
ଲୋକେସନ୍ କିଛି ଏମିତି ଅଛି। ତ ଫାଷ୍ଟ ଆମ ରାମ ମନ୍ଦିର ପଡ଼ିଗଲା ଫତେଗଡ଼ର। ସେକେଣ୍ଡ ଲୋକେସନ୍ ଆମର କେଉଁଠି ଅଛି ଆପଣମାନେ ଗେସ୍ କରନ୍ତୁ। ସେକେଣ୍ଡ ଲୋକେସନ୍ଟା ଆପଣମାନେ ଗେସ୍ କରନ୍ତୁ, ପରେ ତ ମୁଁ କହିବି ରାମ ମନ୍ଦିର ସରିଲା ପରେ। ୟାପରେ ବୋଧେ ଟିଫିନ୍ ଫିଫିନ୍ କରିବା, ତାପରେ ଯିବା। ଚାଲନ୍ତୁ ଯିବା, ସେମାନେ କେଉଁଠି ଅଛନ୍ତି ତାଙ୍କୁ ବି ଦେଖିବା। ସେମାନେ ଆଗତୁରା ଯେହେତୁ ପଳେଇ ଆସିଥିଲେ, ଆମେ ଏବେ ଚାଲି ଚାଲି ପହଞ୍ଚିଲୁ। ଉଠାଣିରେ ବହୁତ ସାଙ୍ଘାତିକ ଉଠାଣି, ମାନେ ପୁରା ଫାଟିଗଲା ଆମର ସିରିୟସଲି।
ଗଲାବେଳକୁ ଗଡ଼ି ଗଡ଼ି ଯିବା,
ଯିବାଟା କଷ୍ଟ ଲାଗିବନି, ଆସିବାଟା ଭାରି କଷ୍ଟ।
ଗଡ଼ି ଯା, ଗଡ଼ି ଗଡ଼ି ପଳେଇ।
ତ ତଳର ଭ୍ୟୁ ଚେକ୍ କରିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି। ତ ଚାଲନ୍ତୁ ଯିବା। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଭିଜିଟ୍ କରୁଛି ରାମ ମନ୍ଦିର। ତ ଚାଲନ୍ତୁ ଉପରକୁ ଯାଇ ଦେଖାଉଛି।
ସବୁ ଗଲାଣି ଭିତରକୁ? ଯାଅ ଯାଅ ଯାଅ।
ଦେଖିପାରୁଥିବେ ଏଠି ସବୁ ପୂଜା ଦୋକାନ ହେରିକା ଇଏ ହେଇଛି।
କିନ୍ତୁ ଯାଇକି
ଆଉ ଦେଖିବା, ପୁଅ କହିଲେ ପୁଅ ଚୁପ୍ ହଉନି ଜମା। ଦେଖିପାରୁଥିବେ ରାମ ମନ୍ଦିର ଭିତରେ କିଛି ଏମିତି ଅଛି। ଆଉ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆଉଛି, ଆପଣମାନେ ଆସିଛନ୍ତି ନା ନାହିଁ? ଯଦି ନ ଆସିଛନ୍ତି ତାହେଲେ ନିହାତି ଏବେ ଆସିକି ରାମ ମନ୍ଦିର ଟିକେ ବୁଲିକି ଆସନ୍ତୁ।
ଭଲ ଲାଗୁନି ଜମା, ସେ ହାତ ସିଧା କରୁନି ହାତଟା।
ହେଲେ ଏଇଠି କ'ଣ ନେଇ ଦେଖେଇଦେବା ମେଡ଼ିକାଲରେ?
ଭାବୁଛି ଗଲାବେଳକୁ ଦେଖେଇଦେଲେ ଭଲ ହୁଅନ୍ତା।
ହଁ, ଗଲାବେଳେ ନୁହଁ, ଏଇଠୁ ବାହାରିବ ତ ମେଡ଼ିକାଲ ଯିବ।
ଜମା ସେ ହାତ ଲଗଉନି। ପାଖାପାଖି କିଛି ମେଡ଼ିକାଲ ଆମେ ରୋଷେଇବାସ କଲା ଆମେ ଦେଖେଇ ଦେଇକିରି ପଳେଇ ଆସିଲେ ଭଲ ହୁଅନ୍ତା।
ନା, ମେଡ଼ିକାଲ ନାହିଁ।
ମୋ ହାତ
ମାନେ ତାର ଆକ୍ଚୁଆଲି
ହଜାର ଥର ଏପଟ ସେପଟ ହେଲା ବେଳକୁ ବି ତା ହାତ ବେଶୀ ବିନ୍ଧା।
ହାତଟା କ'ଣ ଗୋଟେ ହେଇଗଲା ଏଇନେ, ମାନେ ସେ ହାତଟା ଜମା ସେ ଜମା ଉଠେଇ ପାରୁନି।
ଏଇ ହାତଟା।
ନାଇଁ, ଏ ହାତ ନୁହେଁ, ଡାହାଣ ହାତଟା ବା। ସଡନ୍ କ'ଣ ଗୋଟେ ହେଇଗଲା, ସେ ଜମା ହାତ ଟେକୁନି, ଖାଲି ଟିକେ ଛୁଇଁଲେ ମାନେ କାନ୍ଦୁଛି। ମାନେ ମନଟା ବି ଭଲ ଲାଗୁନି। ଗୋଟେ ଖୁସି ବାସିରେ ଆସିଥିଲୁ, ଖୁସି ବାସିରେ ଆସିଲା ବେଳକୁ ଏମିତି ସବୁ ହେଲା ବେଳକୁ ମନ ବି ଭଲ ଲାଗୁନି। କ'ଣ ବା କରିପାରିବା, ଯାହା ହେବାର ଥିଲା ସେଇଟା ହେଲା। ମାନେ ଖୁସି ବାସିରେ ମୋ ପୁଅ ବହୁତ ଖୁସି ହେଇଥିଲା, ଆଉ ଇଏ କ'ଣ ହେଲା ଏଇନେ, ମାନେ ଜମା କାହା ପାଖକୁ ଯାଉନି, କାଉଁ ଦେଇକି ପୁରା ପଡ଼ୁଛି। ମୋ ପୁଅକୁ ତ ଆପଣ ଦେଖିଥିବେ ସେ କୋଉ ଭଳିଆ ହୁଏ, କାଉଁ ଦେଇକି ପୁରା ପଡ଼ୁଛି। ଆଉ ମାନେ ସେ ଯେଉଁ ଭଳିଆ ପିଲା ବୁଲିକି ଛିନଛତ୍ର କରା ଗାଉଁଲିଆ ପଡ଼ୁଛି, ମାନେ ହାତରେ ଜମା ଟେକୁନି, ଯିଏ ବି ଧରୁଛି ଖାଲି ମାନେ କାନ୍ଦୁଛି ଖାଲି, ମାନେ ଜମା ଜମା ହାତ ଟେକୁନି ଜମା, ହାତରେ ଛୁଇଁଲା ମାନେ କାନ୍ଦୁଛି। ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ମୁଁ ଏବେ ମନ୍ଦିର ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖୁ।
ଫଟୋ ହେଲାନି ମୋବାଇଲ।
ତ ମନ୍ଦିର ଆପଣମାନଙ୍କୁ ପୁରା ବୁଲେଇକି ଦେଖାଉଛି, ଦେଖିପାରୁଥିବେ। ଏପଟେ ପ୍ରସ୍ଥାନ ଗେଟ୍ଟା ବନ୍ଦ ଅଛି। ବହୁତ ଭଲ ହେଇଛି, ପାହାଡ଼ ଉପରେ ଭିଉ ବି ବହୁତ ବଢ଼ିଆ ଆସୁଛି। ଆଉ ମାନେ କ'ଣ କହିଲେ, ମନ୍ଦିର ପାହାଡ଼ ଉପରେ ମନ୍ଦିରଟା ଅଛି, ମାନେ ଭିଉ ବଢ଼ିଆ, ମାନେ ଏତେ ଭଲ ଲାଗୁଛି ହିସାବରେ। କିନ୍ତୁ ଏହା ଆପଣ ଚାଲି ଚାଲି ଆସୁଛନ୍ତି, ବାକି ସିନିୟର ସିଟିଜେନ୍ ତ ଆସିପାରିବେନି। ଚାଲି ଚାଲି ଆସୁଛନ୍ତି ଯଦି ଆପଣଙ୍କର ମାନେ ବିଶ୍ୱାସ କରନ୍ତୁ, ପାହାଡ଼ଟା ମାନେ ବହୁତ ସିଧା ଉପରକୁ, ତ ସେଥିପାଇଁ ଚାଲିବା ବହୁତ ମୁସ୍କିଲ ହେଇଯାଉଛି। ମାନେ ପୁଅର ଏମିତି ହେଲା, ମନ ଖରାପ ହେଉଛି, ମାନେ ତାକୁ ନେଇକି ଯାଉଛି ମେଡ଼ିକାଲ ଯିବି ନହେଲେ। ହଠାତ୍ ହାତଟା କ'ଣ ହେଲା, ସେ ହାତଟା ଜମା ଇଏ କରିବାକୁ ଦେଉନି, ଛୁଇଁବାକୁ ଦେଉନି, ଧରିବାକୁ ଦେଉନି, କିଛି କରିବାକୁ ଦେଉନି। ଆଉ ନେଇକି ଯିବି ନହେଲେ ହେବନି। ମାନେ ଆଜି ଦିନ ସାରା ଅଛି, ମାନେ ଗୋଟେ ଖୁସି ବାସିରେ ବାହାରିକି ଆଇଛୁ, ମାନେ ଗୋଟେ ଭଲ ଲାଗିବନି ଏମିତି ହେଲେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ କରିବା, ଆଜି ଦିନ ଯାକ ପୁଣି ଅଛି ଆହୁରି। ପିଲାଟା ଏମିତି ହେଲେ ଭଲ ଲାଗିବ? ଆଁ ଆଉ ଇଆଡ଼େ ପୁଅ ଦେଖନ୍ତୁ, ମାନେ କୋଉ ଭଳିଆ, ମାନେ କେତେ ଭଲରେ ଖୁସି ହେଇକି ଆସିଥିଲା, କ'ଣ ତାର ହେଲା, ଖାଲି କାନ୍ଦୁଛି।
କଣ ହେଇଛି ଲୋ ତୋ ହାତ?
ସେ ହାତ କ'ଣ ହେଇଛି କ'ଣ କହିଦେଉଛି ଖାଲି।
ବୋଉଲୋ, ଭଲ ଲାଗୁନି ହାତ, ଭଲ ଲାଗୁନି।
ଇଏ ତାକୁ ଦେଖି ଏଠି ଇମୋସନାଲ୍ ହେଇଗଲାଣି, କାନ୍ଦି ପକେଇଲାଣି, ଦେଖିପାରୁଥିବେ। କ'ଣ କରିବା, ମା ମନ ତ ବୁଝିବନି। ଆଉ ତାର କ'ଣ ଆକ୍ଚୁଆଲି କ'ଣ ହେଇଛି କ'ଣ? ହଁ, ଯଦି ଜାଣିଥିବ ତାହେଲେ ପାଖରେ ଥିବ କେଉଁଠି, ତାହେଲେ ଟିକେ ନେଇ ଦେଖେଇଦେବା ନହେଲେ। ଆଉ ନହେଲେ ମାନେ ଏଠି କ୍ଲିନିକ୍ ଫ୍ଲିନିକ୍ ବି ଥିଲେ ନେଇ ଦେଖେଇ ଦିଅନ୍ତୁ। ବୁଝିପାରୁଛ ନା? ଏ ରହୁନି ଜମା। ସେଇଟା କହୁଥିଲି।
ଦେଖେଇକି ମେଡିସିନ ନେଇକି ଯିବା ଆଉ କଣ ଖୁସି ଲାଗିଛି, ଆଉ କଣ ମନ କରିବା।
ଖେଳନ୍ତାଣି, କେତେ ଖେଳନ୍ତାଣି ବୁଲନ୍ତାଣି।
ଦେଖେଇବା, ତାପରେ ଯାଇ ଯାହା କରିବା ଆଉ।
ଚାଲ ନା, ତଳକୁ ଚାଲ, ତଳକୁ ଚାଲ, ଚାଲ।
ବାଦଲ ସେ ସବୁ ନିଜ ଫଟୋ ଉଠା ଉଠି। କୋଉ ଭଳିଆ ଭିଡ଼ ଲାଗିଗଲା, କୋଉ ଭଳିଆ ଭିଡ଼ ଲାଗିଗଲା ଦେଖିପାରୁଥିବେ, ପୁରା ସେଇ ଯାଏଁ ଲାଇନ୍ ହେଇଛି। ଆମେ ଯାଉ ଫାଙ୍କରେ ଫାଙ୍କରେ ଦର୍ଶନ କରି ପଳେଇ ଆଇଲୁ। ପୁରା ମୁଡ୍ ଖରାପ ହେଲା, ମାନେ କାହିଁକି କହିଲେ ଗୋଟେ ହଠାତ୍ ଏମିତି ହେଲା। ପୁଅ ଜମା ସେ ହାତଟା ଏମିତି କରିପାରୁନି, ମାନେ ଠିକ୍ଠାକ୍ ଥିଲା, ହାତଟା କ'ଣ ହେଲା କାହିଁ ସେ ହାତ ଜମା ବି ଲଗେଇ ଦେଉନି, ଭଲ ଲାଗୁନି ମନ। ମାନେ ଦେଖିପାରୁଥିବେ ପୂଜା ବି କାନ୍ଦି ପକେଇଲାଣି। ଆମର ଏଠି ଫଟୋ ଉଠେଇ ଚାଲିଛି, ଆମେ ଫଟୋ ଉଠେଇ ଦେଇକି ପଳେଇବୁ। ଆଉ ବୁଲେଇକି ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଯେମିତି ଉଠିକି ଯିବେ ଯେତିକି କଷ୍ଟ, ତଳୁ ଖସିଲା ବେଳକୁ ବି ସେତିକି କଷ୍ଟ। ଉଠିକି ମାନେ ଉପରକୁ ଉଠିକି ଯିବେ ଯେତିକି କଷ୍ଟ, ତଳକୁ ଖସିଲା ବେଳକୁ ବି ସେତିକି କଷ୍ଟ। ସାବଧାନ ସହକାରେ ଖସିବେ, କାହିଁକିନା ଯେଉଁ ଭଳିଆ ଉଠାଣି ଦେଖିପାରୁଥିବେ ତ, ଯେଉଁ ଭଳିଆ ଉଠାଣି ସେଇଭଳିଆ ଖସିଲା ବେଳେ ବହୁତ ଲୋକ ଏଠି ପଡ଼ୁଛନ୍ତି ବି। ତ ସେଇ ଅନୁସାରେ ଦେଖି ଚାହିଁକି ଖସିବେ ଆଉ ଦେଖି ଚାହିଁକି ଉଠିବେ। କିନ୍ତୁ ଆପଣ ଯଦି ଚାଲି ଚାଲି ଆସୁଛନ୍ତି ଉପରକୁ ଫତେଗଡ଼ ରାମ ମନ୍ଦିରକୁ, ଚାଲି ଚାଲି ଆସୁଛନ୍ତି, ତାହେଲେ ବହୁତ ମଜା।
କିନ୍ତୁ ଗାଣ୍ଡି ଫାଟିବ।
ହଁ, ୟାର କିଛି ହଉନି, କିନ୍ତୁ ବହୁତ ମଜା। ମାନେ ଆପଣ ଟୋଟାଲ ନ୍ୟାଚୁରାଲ ଭ୍ୟୁ ଗୋଟେ ଏନ୍ଜୟ କରି କରି ଯିବେ, ଗୋଟେ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବେ, ତ ଏଇଟା ବହୁତ ଖୁସି ଲାଗିବ।
ଗୋଡ଼ଟା ଖସିବ।
କିନ୍ତୁ ଆମର ମନ ଦୁଃଖ ଏଥିପାଇଁ ଯେ ପୁଅର ଦେହଟା ଭଲ ନାହିଁ, ତାକୁ ଆଗ ନେଇକି ଯିବୁ। ଆମେ ଏଠି ଲୋକଙ୍କୁ ଆଗ ପଚାରିଲୁ, ସେଠା ଲୋକାଲ ଲୋକଙ୍କୁ ପଚାରିଲୁ ଯେ ଏଠି ପାଖାପାଖି ମେଡ଼ିକାଲ କେଉଁଠି ଅଛି। ସେ କହିଲେ କି ଭାପୁରରେ ଅଛି ବୋଲିକା। ତ ପିଲାଟାକୁ ଆଗ ନେଇ ଦେଖେଇବି, ନହେଲେ ନାହିଁ ଭଲ ତ ଲାଗୁନି, କାହିଁକିନା ପିଲାଟା ମାନେ ହସୁଥିବା ଖେଳୁଥିବା ପିଲାଟା ଯେତେବେଳେ କାନ୍ଦିବ ଟିକେ ଟିକେ କଥାରେ, ତ ସେଇଟା ଭଲ ଲାଗିବନି। ସେଥିପାଇଁ ଆଗ ପିଲାଟାକୁ ନେଇ ଦେଖେଇବି, ତାପରେ ଯାଇ ତୁ। ବହୁତ କଷ୍ଟରେ ଗାଡ଼ି ଗୁଡ଼ା ଚଢ଼ିକି ଯାଉଛି ସବୁ, ଦେଖିପାରୁଥିବେ। ଏଠି ବାପାର ମାମୁର ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ବାପାର ମାମୁର ଆଗରେ ଯାଉଛନ୍ତି। ତଳକୁ ଯେ ପହଞ୍ଚିବା ପାଖାପାଖି ପୁରା ହେଇଗଲାଣି। ତ ସେମାନେ ଗାଡ଼ିରେ ଯାଇଥିଲେ, ସେମାନେ ଆଗରେ ଗାଡ଼ିରେ ପଳେଇ ଯାଇଛନ୍ତି, ତଳେ ଅଛନ୍ତି। ମୁଁ କହିଥିଲି କି ପୁରା ଦେଖିବୁ ସେଉଟାଟା ଖୋଲିକି ଯେ ହାତ କ'ଣ ହେଇଛି, ଫୁଲିଛି କି କ'ଣ ହେଇଛି, କ'ଣ ହେଇଛି, ଖଞ୍ଜା ଖସିଛି କି ହାତରେ କ'ଣ ହେଇଛି କ'ଣ ନାହିଁ, ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ। ତାକୁ ମେଡ଼ିକାଲ ନେଇକି ଗଲା ପରେ ଜଣାପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦେଖି ମନ ତ ଭଲ ଲାଗୁନି, ପ୍ରଥମ ପ୍ରଥମରୁ ଏମିତି ହେଇଗଲା। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ ଆମେ ଏବେ ରାମ ମନ୍ଦିରରୁ ବାହାରିଲୁ, ଆମେ ଏବେ ରାମ ମନ୍ଦିରରୁ ବାହାରିଲୁ, ଦେଖିପାରୁଥିବେ। ତାପରେ ସେକେଣ୍ଡ ଲୋକେସନ୍ ଆପଣ ଗେସ୍ କରନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆମେ ସେକେଣ୍ଡ ଲୋକେସନ୍ କେଉଁଠିକି ଯାଉଛୁ। ଠିକ୍ ଅଛି, ସେକେଣ୍ଡ ଲୋକେସନ୍ ଆପଣଙ୍କ ଆଗରେ ଦେଖା ହେବ, ଚାଲ।